ତାଙ୍କ କଥାକୁ ବି ଆମେ ମନ୍ଦ ମିନିଂରେ ନେଉଛେ, ଭଲରେ ବି ନେଇପାରିବା ଯେ ଖୋଲା ବି ରୁହ, ଭଲ ଦେଖାଯିବ। ଜୟ ଜଗନ୍ନାଥ। ଏବେ ଯେମିତି ଗୋଟେ ମାନେ ସମୟ ଅନୁକ୍ରମେ ମଣିଷ ବେଳେବେଳେ ବହୁତ ଜ୍ଞାନୀ ହେଲେ ଗୋଟେ ଭ୍ରଷ୍ଟ ଚିନ୍ତାଧାରା ଆସିଯାଏ। ଟାଇମ୍ଟା ଖରାପ ଥିଲେ ଭ୍ରଷ୍ଟ ଚିନ୍ତାଧାରା ଆସିଯାଏ। ଏବେ ଯାହା ହଉ, ସିଏ ତ କହିଛନ୍ତି ଯାହା ଯେ କିଏ କପଡ଼ା ପିନ୍ଧିବ, କିଏ ନ ପିନ୍ଧିବ, କିଏ ଶାଢ଼ୀ ପିନ୍ଧିବ, କିଏ ପୁରା ଏମିତି ନେକେଡ଼ ରହିବ, ସେଇଟା ତ ରାମଦେବ ସିଲେକ୍ଟ କରିବେନି। ତାଙ୍କ କଥାକୁ ବି ଆମର ଏତେ ଗୁରୁତ୍ୱ ଦେବାର ନାହିଁ। ଯାହା ମନ ବାଚାଳ ଯେତେବେଳେ ଯାହା ଗପିବ, ସେଇଟା ତ ଆମର କିଛି କହିବାର ନାହିଁ। କିନ୍ତୁ ସେ କହିଲା ପରେ ସେ ପବ୍ଲିକ କ୍ଷମା ମାଗି ସାରିଛନ୍ତି। ଯେହେତୁ ସେ ରିଅଲାଇଜ୍ କରିସାରିଲେଣି ମୁଁ ଭୁଲ କରିଛି ବୋଲି, ସେ ତାଙ୍କ ତୁଣ୍ଡରେ ଯଦି ସେ ମାନି ସାରିଲେଣି, ଥରେ ମାନେ ଦଣ୍ଡିବା ଶକ୍ତି ଯାହାର ଥାଏ ସେ ପୁଣି କ୍ଷମା ଆଚରଇ। ତେଣୁ ଯେତେବେଳେ ବୟସ୍କ ଲୋକ, ଯେତେବେଳେ ତାଙ୍କର ବି କିଛି ଭଲ କାମ ଅଛି, ଏ ଗୋଟେ ଅମୃତ ହାଣ୍ଡିରେ ଗୋଟେ ଡ୍ରପ୍ ବିଷ ପଡ଼ିଲେ ସେଇଟା କ'ଣ ହୋଇଯାଏ? ପଏଜନ୍ ହେଇଯାଏ। କିନ୍ତୁ ରାମଦେବଙ୍କର ଯେଉଁ ପ୍ରକାର ଆତ୍ମସମ୍ମାନ, ଯେଉଁ ସ୍ୱାଭିମାନ, ସେ ନିଜେ ନିଜେ ହରେଇ ଦେଲେ। ଯେଉଁ ଲୋକଙ୍କ ଭିତରେ ଥିଲେ, ଲୋକଙ୍କ ହୃଦୟରେ ଥିଲେ, ଲୋକମାନେ ରେସପେକ୍ଟ ଦେଉଥିଲେ। ମଣିଷର ବ୍ୟାଙ୍କ ପୁଞ୍ଜି ସରିବ, ଫିକ୍ସଡ ଡିପୋଜିଟ୍ ସରିବ, କିନ୍ତୁ ଆତ୍ମସମ୍ମାନ ଥରେ ହାନି ହେଲେ ସେଇଟା ଆଉ ଭରି ହେବନି। ତେଣୁ ଯାହା କୁହନ୍ତି ନିଜତ୍ୱ ଆମର ଓଡ଼ିଆରେ, ତେଣୁ ସେଇଟା ତାଙ୍କର କମିଗଲା। ତାଙ୍କ ପାଇଁ ସେ ରାମଦେବ ଏଇଟା କହିବା ଦ୍ୱାରା ସେ ନିଜର ବହୁତ କ୍ଷତି କରିଛନ୍ତି। ଏଇଟା ତାଙ୍କ ମୁହଁରେ ଶୋଭା ପାଏନି। ସବୁ ଜିନିଷର ଆମେ ସମସ୍ତଙ୍କର ସୀମା ଅଛି। ଆମେ ବୟସ ଅନୁପାତରେ ଆମେ ଷ୍ଟେପ୍ ଟୁ ଷ୍ଟେପ୍ ଯେତେବେଳେ ଆଗକୁ ଯାଉଛେ, ଆମେ ଆଗକୁ ଚଢ଼ିବା, ଆମେ କ'ଣ ପଛୁଆ ଚାଲିବା? ସେ ତ ହେଉଛନ୍ତି ରାମଦେବ କହିବା ବାବା ଯେତେବେଳେ କହିଛନ୍ତି ଯେ ପୁରା ନେକେଡ଼ ହେଇଯିବା କି ପୁରା କପଡ଼ା ନ ପିନ୍ଧିବା କି ମୋ ଭଳିଆ ରହିବା, ମୋ ଭଳିଆ ମିନ୍ସ ବି ସେ ବହୁତ ଆଗକୁ କହିଛନ୍ତି, ଝିଅମାନେ ବି ସେମିତି ବୁଲୁଛନ୍ତି ସୋସାଇଟିରେ, ତାଙ୍କ ଭଳି କପଡ଼ା ପିନ୍ଧି ବୁଲୁଛନ୍ତି। କିନ୍ତୁ ତାକୁ ସେ ଭଲ ଭାବରେ ବ୍ୟାଖ୍ୟାନ କରିପାରିନାହାନ୍ତି। ସେ ତାକୁ କହିଦେଇଛନ୍ତି ଯେ ମୋତେ ଏଇଟା, ତୁମେ ଏଇଟା କର ବୋଲି। କିନ୍ତୁ ଯାହା ତ ସେମାନେ କରୁଛନ୍ତି, ରାମଦେବ ଆହୁରି ପ୍ରୋତ୍ସାହନ ଦେଉଛନ୍ତି। ତାଙ୍କ ମୁହଁରେ ଏଇଟା ଶୋଭା ପାଏନି। ସେ ବୟସ୍କ ଲୋକ, ତାଙ୍କ ହାତରେ ବି ବହୁତ ଭଲ କାମ ସିଏ କରୁଛନ୍ତି ଲୋକ ପାଇଁକି। ସେ ଯେଉଁ କପଡ଼ା ପିନ୍ଧିକିରି ରହୁଛନ୍ତି, ସିଏ ରହିବାଟା ବହୁତ କଠିନ। କିନ୍ତୁ ଯେଉଁଟା ସେ ସମାଜକୁ ବାର୍ତ୍ତା ଦେଉଛନ୍ତି, ତମେ ପିନ୍ଧ, ନର୍ମାଲ ଲୋକ ରହିପାରିବନି। ସେ ଏକ୍ସରସାଇଜ୍ କରୁଛନ୍ତି, ତାଙ୍କର ମାନେ ମେଡ଼ିଟେସନ୍ ଅଛି, ଆଉ ସବୁ ପ୍ରକାର ଜିନିଷ ଅଛି। ସାଧାରଣ ସମସ୍ତେ ସେ କହିଲେ ବି ଏମାନେ ସେମିତି ରହିପାରିବେନି, ଆଉ ଯିଏ ବି ଫଲୋ କରିବେ ସେଇଟା ଭୁଲ। କିନ୍ତୁ ରାମଦେବ ଅଲରେଡ଼ି ସରି ମାଗି ସାରିଲେଣି ସେ କଥା ପାଇଁକି। ତେଣୁ ଏଇଟା ଗୋଟେ କହିଦେବାଟା ତାଙ୍କ ମୁହଁରୁ ଗୋଟେ ଗୋଟେ ଜିନିଷ, ଯେମିତି ଆମର ଧନୁରୁ ତୀର ଖସିବା ଯା, ଆମ ମୁହଁରୁ କଥା ଖସିବା ସେଇଆ। ତୃଣରୁ ତୀର ଖସିବା ଯା, ମାନେ ପାଟିରୁ ତୁଣ୍ଡରୁ କଥା ଖସିବା ସେଇଆ। ସ୍ଲିପ୍ ହେଇଯାଇଛି ସେ ସମୟରେ କି ତାଙ୍କ କହିବାଟା ଆଉ କିଛି ଥିଲା ଯେ ପ୍ରଥମେ କହିଛନ୍ତି ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଆନ୍ତି, ଆଟ୍ରାକ୍ଟିଭ୍ ରୁହନ୍ତି। ତାପରେ କହିଛନ୍ତି ଡ୍ରେସ୍ ପିନ୍ଧିଲେ ଭଲ ଦେଖାଯାଆନ୍ତି। ସେ କେମିତି କହିଛନ୍ତି ଗୋଟେ ବଢ଼ିଆ କିରି ଯେ ତାପରେ ଖାଲି ମାନେ ଏମିତି ବି ମୋ ଭଳିଆ ଖାଲି ରହିଲେ ବି ବଢ଼ିଆ ଦେଖାଯାଆନ୍ତି। ସେ ଗୋଟେ ପ୍ରକାର ଏଭଳି ମାଧୁର୍ଯ୍ୟ ଦେଇ କହିଛନ୍ତି। ତାଙ୍କ କଥାକୁ ବି ଆମେ ମନ୍ଦ ମିନିଂରେ ନେଉଛେ, ଭଲରେ ବି ନେଇପାରିବା ଯେ ଖୋଲା ବି ରୁହ, ଭଲ ଦେଖାଯିବ। କିନ୍ତୁ କେଉଁ ସୋର୍ସରେ କହିଛନ୍ତି, କେଉଁ ଚିନ୍ତାଧାରାରେ କହିଛନ୍ତି, କେଉଁ ଭାବନାରେ କହିଛନ୍ତି, ସିଏ କହିପାରିବେ। ନାଇଁ, ତାଙ୍କୁ ଯେତେବେଳେ ନିଜକୁ କହିଛନ୍ତି ମୋ ଭଳିଆ ଖୋଲା, ମାନେ ତାଙ୍କ ପାଖରେ ତ 1 ମିଟର 1.5 ମିଟର କପଡ଼ା ରହୁଛି, ସେ ତ ପୁରା ଖୋଲା ନାହାନ୍ତି। ତେଣୁ ଖୋଲା କାହିଁ ଆମେ ନେବା? ସେ କିଛି ପିନ୍ଧିଛନ୍ତି, କିଛି କିଛି ପିନ୍ଧିବାକୁ କହିଛନ୍ତି, ଆଉ ବଡ଼ିର କିଛି କିଛି ପାର୍ଟସକୁ ଘୋଡ଼ିବା ପାଇଁ କହିଛନ୍ତି। ସେମିତି କିଛି ଧର୍ତ୍ତବ୍ୟ ଅପରାଧ ନୁହେଁ। ରାମଦେବ କହିବାଟା ଯେଉଁ କହିଛନ୍ତି ମୋ ଭଳିଆ କିଛି ପିନ୍ଧ, ସେ ଗାମୁଛା ପିନ୍ଧୁଛନ୍ତି, ସେଇ ଜାଗାରେ ତୁମେ କିଛି କିଛି ପିନ୍ଧ, ମାନେ ମୋ ଭଳି କିଛି କିଛି ପିନ୍ଧ। ସେ ଖାଲି କେଉଁଠି ରହୁଛନ୍ତି କି? ରାମଦେବ ତ ପୁରା ବଡ଼ି ଖୋଲା ନାହିଁ। ବେଳେବେଳେ ସେ ଖୁସିରେ ଉପର ଖୋଲା କରିଦେଉଛନ୍ତି, କିନ୍ତୁ କିଛି ତାଙ୍କ ସେଇ ରହିଛି। ତେଣୁ ସେ ପୁରା ସେମିତି କହିନାହାନ୍ତି। ଆମେ ତାକୁ ଯାହା ସୋଚ ଯେମିତି ଆମେ ଯଦି ନେଇଯିବା, ରାମଦେବ କହିଲେ ଲଙ୍ଗଳା ହେବାକୁ, ରାମଦେବଙ୍କୁ କିଏ ପଚାରିକିରି କପଡ଼ା ପିନ୍ଧୁଛେ କି ଆମେ? ରାମଦେବ କହିବେ କଥାକୁ ନଥା ରହିଗଲା, ସେ ଗୋଟେ ହେଇଗଲା, କହିଦେଇଛନ୍ତି, ସରି ମାଗି ଦେଇଛନ୍ତି। ତେଣୁ ତାଙ୍କ ମୁହଁରେ ସେ ସରି ମାଗିଦେଲା ପରେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି। ଆଉ ତାପରେ କ'ଣ କମେଣ୍ଟ ଦେବା?